କ'ଣ କହୁଥିଲ? ଲେଟ୍ ନାଇଟ୍ରେ କଫି? ଶୁଣ ପିଇସିମା, ଲେଟ୍ ନାଇଟ୍ରେ କଫି ପିଇବାର ମଜା ହିଁ କିଛି ଅଲଗା। ଆଉ ଏମିତିରେ ବି ମୁଁ ତ କାଲି ଚାଲିଯିବି ନା।
ତାରା ଚାଲିଯିବେ କ'ଣ? ଏବେ ବି ମୁଁ ତାକୁ ମୋ ମନ କଥା କହିପାରିବିନି?
ଆଉ ମୁଁ ସେଇଥିପାଇଁ ଭାବିଲି ଶେଷ ଥର ପାଇଁ ମୋ ହାତ ତିଆରି କଫି ଆପଣମାନଙ୍କୁ ପିଆଇଦେବି।
ସବୁ ସତକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ ନା।
ଜେଜେବାପା, କଫି।
ତାରା, ଏତେ ରାତିରେ କଫି?
ଓହୋ ପିଇସିମା, ଟିକେ ତ ରୁହ, ମୁଁ ସମସ୍ତଙ୍କୁ କଫି ଦେଇସାରେ ତାପରେ କହିବି, ହେଲା? ପିଇସିମା, କ'ଣ କହୁଥିଲ? ଲେଟ୍ ନାଇଟ୍ରେ କଫି? ଶୁଣ ପିଇସିମା, ଲେଟ୍ ନାଇଟ୍ରେ କଫି ପିଇବାର ମଜା ହିଁ କିଛି ଅଲଗା। ଆଉ ଏମିତିରେ ବି ମୁଁ ତ କାଲି ଚାଲିଯିବି ନା।
ତାରା ଚାଲିଯିବେ କ'ଣ? ଏବେ ବି ମୁଁ ତାକୁ ମୋ ମନ କଥା କହିପାରିବିନି?
ଆଉ ମୁଁ ସେଇଥିପାଇଁ ଭାବିଲି ଶେଷ ଥର ପାଇଁ ମୋ ହାତ ତିଆରି କଫି ଆପଣମାନଙ୍କୁ ପିଆଇଦେବି। ମାନେ ଏବେ ପାଇଁ ତ ଏଇଟା ଲାଷ୍ଟ ନା।
ତାରା, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ମୋ ଆୟୁଷ ତତେ ଲାଗିଯାଉ, ସବୁବେଳେ ତୁ ଖୁସିରେ ରହ।
ହେଲେ ଆଣ୍ଟି, ମୁଁ ତ କେବଳ ଏତିକି ଚାହୁଁଛି ଯେ ମୋ ଦିଦିକୁ ଦୁନିଆରେ ସବୁ ଖୁସି ମିଳୁ, ମୁଁ ଏ ଦୁନିଆରେ ଥାଏ କି ନଥାଏ।
ନାଇଁ ତାରା, ତୁ ସେମିତି କହନା। ତୁ କୁଆଡ଼େ ବି ଯିବୁନି। ତୁ ଜାଣିଛୁ, ତୋ ଦିଦିକୁ ଖୁସି ସେତେବେଳେ ମିଳିବ ଯେତେବେଳେ ତୁ ଖୁସିରେ ରହିବୁ। ତୋ ବିନା ତୋ ଦିଦି କେବେ ବି ଖୁସିରେ ରହିପାରିବନି, ବୁଝିଲୁ? ଆଉ କେବେ ବି ଏମିତି କଥା ପାଟିରେ ଧରିବୁନି।
ଆଣ୍ଟି, ମୁଁ ଟିକେ ଦିଦିକୁ ଗୁଡ୍ ନାଇଟ୍ କହିକି ଆସୁଛି।
ଆଜି ଯାହା ବି ହେଇଯାଉ, ମୁଁ ତାରାଙ୍କୁ ମୋ ମନ କଥା କହିଦେବି।
ନହେଲେ ବହୁତ ଡେରି ହେଇଯିବ। ହେ ଭଗବାନ, ମୋତେ ଟିକେ ହେଲ୍ପ କର।